ଶ୍ରୀକୃଷ୍ଣଙ୍କ ପୂର୍ଣ୍ଣ ଅବୟବର ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଯାଦବ ମହାସଭା ଆନୁକୂଲ୍ୟରେ ଯଦୁପତି ଶ୍ରୀକୃଷ୍ଣଙ୍କ ଅବୟବର ପ୍ରାଣ ପ୍ରତିଷ୍ଠା ବୈଦିକ ରୀତିରେ ସମାପନ ହୋଇଯାଇଛି। ଏଥିରେ ସମ୍ପୃକ୍ତ ଥିବା ସ୍ୱଳ୍ପ ସଂଖ୍ୟକ ଭକ୍ତ କୋଭିଡ-19ର ସରକାରୀ ଅଧିନିୟମକୁ ଆଧାର କରି ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ସହ ସାମାଜିକ ଦୂରତା ରକ୍ଷା କରିଥିଲେ। କରୋନା କଟକଣା ଅନୁଯାୟୀ ଏଠାରେ ଉପସ୍ଥିତ ଥିବା ଭକ୍ତମାନଙ୍କୁ ଅନୁଷ୍ଠାନ ପକ୍ଷରୁ କେବଳ ଶୁଖିଲା ପ୍ରସାଦ ପୁଡ଼ିଆ ପ୍ରଦାନ କରାଯାଇଥିଲା। ବହୁ ପ୍ରତୀକ୍ଷିତ 3 ଫୁଟ ଉଚ୍ଚତା ବିଶିଷ୍ଟ ଶ୍ରୀକୃଷ୍ଣଙ୍କ ଏହି ମାର୍ବଲ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ପରେ ଉକ୍ତ ବିଗ୍ରହକୁ ଠାକୁରଙ୍କ ସିଂହାସନରେ ଅବସ୍ଥାପିତ କରାଯାଇଥିଲା। ରାଜକନିକା ବ୍ଲକ ଯାଦବ ମହାସଭାର ସଭାପତି ନୃସିଂହ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମକୁ ସମ୍ପାଦକ ଯାଦବ କର୍ଣ୍ଣଧାର ମନୋଜ ପରିଡ଼ା ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ଉଦୀୟମାନ ସମାଜସେବୀ ସନ୍ତୋଷ କୁମାର ଦାସ, ଗଙ୍ଗାଧର ଦାସ, ନିରଞ୍ଜନ ପରିଡ଼ା, ରମେଶ ଚନ୍ଦ୍ର ବାରିକ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରଭାତ କୁମାର ଦାସ, ଅବସରପ୍ରାପ୍ତ ଆଇଏଏସ୍ ନାରାୟଣ ଚନ୍ଦ୍ର ଦାସ, ରାଜ୍ୟ ଯୁବ ଯାଦବ ସମ୍ପାଦକ ଅମର ନାୟକ ସମେତ ରାଜକନିକା ଓ ଆଳି ଅଞ୍ଚଳରୁ କିଛି ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ସମାଜକୁ ମୁଁ ହେଉଛି ମନୋଜ କୁମାର ପରିଡ଼ା, ସାଧାରଣ ସମ୍ପାଦକ, ରାଜକନିକା ବ୍ଲକ ଯାଦବ ମହାସଭା। ଆଜି ମୋର ମନେ ପଡ଼ୁଛି ଶଙ୍କରାଚାର୍ଯ୍ୟଙ୍କ କଥା। ଗୁରୁ ଶଙ୍କରାଚାର୍ଯ୍ୟ ସେ କହୁଥିଲେ, ଦ୍ୱାପରରେ ଯେଉଁ କୃଷ୍ଣ ଯିଏ ଅଛନ୍ତି, ସିଏ ହେଉଛନ୍ତି ଚଳନ୍ତି ଜଗନ୍ନାଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଯାହାଙ୍କର ଅବୟବରେ ଆଜି ପ୍ରାଣ ପ୍ରତିଷ୍ଠା କରିବା ପାଇଁ ଯାଉଛୁ ଏବଂ ଯାହାକୁ ଦୀର୍ଘ ବହୁତ ଦିନ ହେବ ଯାହାକୁ ମୁଁ ଏଠୁ ଆଣିଛୁ, ରାଜସ୍ଥାନରୁ ପଥର ଆଣି ତାକୁ ଦିଲ୍ଲୀରୁ ତିଆରି କରିକି ଆଣିଛୁ ଏବଂ ସେ ଆଜି ପ୍ରତିଷ୍ଠା କରାଯାଉଛି, ବଡ଼ ସୌଭାଗ୍ୟ କଥା। ଏବଂ ଏଠି ଗୋଟେ ସାରମର୍ମ ହେଉଛି ଯାହା ଯେଉଁ ଯଦୁପତି କୃଷ୍ଣ ଯିଏକି ଯାହାଙ୍କର ସମଗ୍ର ବିଶ୍ୱରେ ଯେ ଚିନ୍ତା ନାୟକ, ତାଙ୍କର ଚିନ୍ତା ଥିଲା ଯେ ଧର୍ମ ସଂସ୍ଥାପନା କରିବା ପାଇଁ। ତେଣୁ ତାଙ୍କର ଆଦର୍ଶକୁ ଅନୁପ୍ରାଣିତ କରି ଆମେ ଏଟାକୁ ଯଦି ରାଜକନିକା ବ୍ଲକ ଯାଦବ ମହାସଭା ଆନୁକୂଲ୍ୟରେ ଏଠି ଗୋଟେ ଯଦୁପତି କମ୍ୟୁନିଟି ସେଣ୍ଟର ହେଇଛି, ତାରି ଆଦର୍ଶରେ ଏହାକୁ ତିଆରି କରୁଛୁ ଏବଂ ସେ ବିଗ୍ରହକୁ ଲକ୍ଷ୍ୟ କରି ତାଙ୍କର ଆଦର୍ଶକୁ ଅନୁପ୍ରାଣିତ ହୋଇ ଯୁବଶକ୍ତିକୁ ଆଣି ବିଭିନ୍ନ ଜାତି ଧର୍ମ ନିର୍ବିଶେଷରେ ଏ କେମିତି ଏ କାର୍ଯ୍ୟ ଏଠି ଅନୁଷ୍ଠାନ ଘଟିବ, ଇଏ ହେଉଛି ଆମର ପ୍ରାରମ୍ଭିକ ଲକ୍ଷ୍ୟ। ଏବଂ ଏହାର ଆଦର୍ଶ ଏବେ ଖୁବ୍ ନିକଟରେ ଆମେ ତ ପ୍ରାୟ ଲାଗୁ ରଖିଛୁ। ଗୁଜୁରାଟର ବନ୍ୟା ବେଳେ ଆମେ ସାହାଯ୍ୟ କରିବା କଥା, ଆମ ଧର୍ମ ହଉ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ଏବଂ ସମାଜର ଗୋଟେ ମୁଖ୍ୟ ସ୍ରୋତରେ ଲୋକମାନଙ୍କ ସହିତ ମିଶିବା ଏବଂ ଏହାକୁ ସାହାଯ୍ୟ ସ୍ଥାନାନ୍ତର।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ଦାସ, ସମ୍ପାଦକ, ରାଜକନିକା ଯାଦବ ମହାସଭା। ଏ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ଆମେ ଶତ ଚେଷ୍ଟା କରିଥିଲୁ। ଯାହା ଠାକୁରଙ୍କର ମହିମା ଥିଲା ଏବଂ ତାକୁ ଦିଲ୍ଲୀରୁ ଆଣିଲା ପରେ ଆମେ ଦୀର୍ଘ 19 ମାସ ପରେ ଆଜି ତାଙ୍କର ସମୟ ଆସି ପହଞ୍ଚି ପାରିଥିଲା। ତେଣୁ ତାଙ୍କୁ ଆଜି ଏ ବିଗ୍ରହଙ୍କୁ ଆଜି ଆମେ ପ୍ରତିଷ୍ଠା କରିପାରିଛୁ।
ଏ ବିଗ୍ରହ ପ୍ରତିଷ୍ଠା ଯେଉଁ ଆଜି ହେଲା, ଏଥିରେ କେଉଁମାନଙ୍କର ଅବଦାନ ରହିଛି?
ଏଥିରେ ମୋର ବହୁ କର୍ମୀ ରହିଛନ୍ତି। ସେମାନଙ୍କ ନାଁ କହିଲେ ସମ୍ପୂର୍ଣ୍ଣ ଗୋଟେ ସମୟ ଲାଗିବ। ତେଣୁ ସୋସିଆଲ ଡିଷ୍ଟାନ୍ସ ଦୂରତାରୁ ଆମେ ବର୍ତ୍ତମାନ ସମ୍ପାଦକ, ସଭାପତି ଏବଂ ସହ ସମ୍ପାଦକ ଆଉ ଆମର ଯେ କର୍ମକର୍ତ୍ତା ଥିଲେ ଉପଦେଷ୍ଟା, ସେଇମାନଙ୍କର ଉଦ୍ଦେଶ୍ୟରେ ଆଜି ଠାକୁର ଏଠି ପ୍ରତିଷ୍ଠା ହେଇପାରିছে।
ରାଜକନିକା ବ୍ଲକ ଯୁବ ଯାଦବ ମହାସଭାର ସଭାପତି। ଆମର ଏଇ ଯେଉଁ ଶ୍ରୀକୃଷ୍ଣଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଦିବସ, ଏହି ଦିବସରେ ମୁଁ ଯୁବକମାନଙ୍କ ପାଇଁ ଏତିକି କହିବି, ଇଏ ଅନୁଷ୍ଠାନ ଯୁବକମାନଙ୍କ ପାଇଁ କାର୍ଯ୍ୟ କରିବ, କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ସମାଜରେ ଯେଉଁ ଗରିବ ଶ୍ରେଣୀର ଅଛନ୍ତି ତାଙ୍କ ପାଖକୁ ତାଙ୍କୁ କେମିତି ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରିବେ ଏବଂ ହାତ ଯୁବ ବାହିନୀ ତରଫରୁ ହାତ ବଢ଼ା ହେଇଛି। ଏ କୋଭିଡ଼-19ରେ ମଧ୍ୟ ଲୋକଙ୍କ ପାଖରେ ଆମେ ପହଞ୍ଚିଛୁ, ବାତ୍ୟା ସମୟରେ ଲୋକଙ୍କ ପାଖରେ ପହଞ୍ଚିଛୁ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଗରିବ ଲୋକଙ୍କ ପାଖରେ ଆମେ ଯଥାସମ୍ଭବ ସାହାଯ୍ୟ କରିଛୁ।
ରହିବ।
ଶିବରାମ ଦାସ ମୁଁ। କୁରୁକ୍ଷେତ୍ର ମହାଭାରତ ଯୁଦ୍ଧରେ ଯେ ମହାନାୟକ ଥିଲେ ଶ୍ରୀକୃଷ୍ଣ, ତାଙ୍କର ହେଉଛି ବିଗ୍ରହ ପ୍ରତିଷ୍ଠା ଦିବସ।
ଏଠି ଆଗକୁ
ଏହି ଦିବସରେ ରାଜକନିକା ବ୍ଲକର ଯାଦବ ମହାସଭା ତରଫରୁ ତାଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଉଛି। ଏହା ଆମ ପାଇଁ ଗୌରବର କଥା। ଏହି ଅନୁଷ୍ଠାନଟି ଦଳମତ ନିର୍ବିଶେଷରେ, ସବୁ ଜାତି ଧର୍ମ ନିର୍ବିଶେଷରେ ଉତ୍ସର୍ଗ କରାଯାଇଛି। ଏ ବଡ଼ ଗୌରବର କଥା। ଏ ଅଞ୍ଚଳର ଯେତେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେଠି ଆଲୋଚନା ଚକ୍ର ହେଉ କିମ୍ବା ଗୋଟେ ସଭା ସମିତି ହେଉ, ପ୍ରତି କ୍ଷେତ୍ରରେ ବିଭିନ୍ନ ଜାତି ଗୋଷ୍ଠୀର ଲୋକ କରିପାରିବେ।
ମୁଁ ଅଶୋକ କୁମାର ପରିଡ଼ା, ଆମର ଯାଦବ ମହାସଭାର ଜଣେ ସଦସ୍ୟ। ଆମର ଆଜି ଏ ଯେଉଁ ଯାଦବ ମହାସଭାର ଯେଉଁ କୃଷ୍ଣଙ୍କର ମୂର୍ତ୍ତି ଉପସ୍ଥାପନ କରାଗଲା, ସେଥିରେ କୃଷ୍ଣଙ୍କର ଯେଉଁ ଭୂମିକା ଥିଲା ମହାଭାରତରେ, ଆମର ଏ ରାଜକନିକା ବ୍ଲକରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷ୍ଣ ଏ ଯାଦବ ସଂଘର ଯେ ଅସହାୟ ଗରିବ ଲୋକଙ୍କ ସେବା କରିବା। ସମସ୍ତ କୌଣସି ଲୋକ ଅସୁବିଧାରେ ପଡ଼ୁଛି, ଖାଲି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମର ଏ ଅନୁଷ୍ଠାନଟି ହେଇଛି। ଆଉ ଏଥିରେ ଆମର କୌଣସି ରାଜନୈତିକ ମତଭେଦ ଇଏ ନାହିଁ, କୌଣସି ଜାତିଗତ ଏସବୁ ନାହିଁ। ସମସ୍ତଙ୍କୁ ଗରିବ ଅସହାୟ ଲୋକଙ୍କୁ ସେବା।
କେନ୍ଦ୍ରାପଡ଼ା ରାଜକନିକାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।